ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଫଟାଫଟ କ୍ରିକେଟ ଆଇପିଏଲ୍ ଏବେ ରୋଚକ ସ୍ଥିତିରେ। ପଏଣ୍ଟ ଟେବୁଲର ଶୀର୍ଷରେ ଚେନ୍ନାଇ ରହିଥିବା ବେଳେ ତା ପଛକୁ ଦିଲ୍ଲୀ ଏବଂ ମୁମ୍ବାଇ ରହିଛନ୍ତି। ବିଶ୍ୱକପ୍ ଅବ୍ୟବହିତ ପୂର୍ବରୁ ଆଇପିଏଲ୍ ଭାରତୀୟ ଦଳ ପାଇଁ କେତେ ସହାୟକ ହେବ, ସେ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ ସମୀକ୍ଷକ ଶ୍ରୀ ରୁଦ୍ରପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ବିଶ୍ୱକପ୍ ପାଇଁ ଆଉ ଦିନ କେଇଟା ବାକି ଅଛି। ପ୍ରାୟ ଭାରତୀୟ ଦଳର ସବୁ ଖେଳାଳି ଏବେ ଆଇପିଏଲ୍ ପାଇଁ ବିଭିନ୍ନ ଦଳରେ ଖେଳୁଛନ୍ତି। ତ କ'ଣ ଲାଗୁଛି, ବିଶ୍ୱକପ୍ ପୂର୍ବରୁ ଭାରତୀୟ ଖେଳାଳିଙ୍କ ପାଇଁ ଏହା ଗୋଟେ ଭଲ ଅଭ୍ୟାସ ହେଇଯିବ?
ନିଶ୍ଚିତ ରୂପେ। ଆମେ କିନ୍ତୁ ଦୁଇଟାଙ୍କ କଣ୍ଡିସନ୍ ଅଲଗା ଅଲଗା। ଯେଉଁଠି ଆମେ ଇଣ୍ଡିଆନ୍ ଟିମ୍ ଯେଉଁଭଳିଆ ଖେଳୁଛି ବର୍ତ୍ତମାନ ଯେଉଁ କଣ୍ଡିସନରେ, ସେଟା ଲିଟିଲ୍ ବିଟ୍ ସ୍ଲୋ ଆଉ ହ୍ୟୁମିଡ୍ କଣ୍ଡିସନ୍ ବର୍ତ୍ତମାନ ଅଛି। ସେଟା ଲଣ୍ଡନରେ, ଇଂଲଣ୍ଡରେ ଯେତେବେଳେ ଖେଳିବାକୁ ଓହ୍ଲେଇବେ ଆଉ 15-20 ଦିନ ମାସେ ପରେ ୱାର୍ଲଡ କପ୍ ଖେଳିବାକୁ, ସେଥିରେ କଣ୍ଡିସନ୍ ହିଁ ଅଲଗା ଥିବ। ସୋ ସେଠି ଫାଷ୍ଟ ଟ୍ରାକ୍ ଥିବ, ସିମିଂ ଟ୍ରାକ୍ ଥିବ, ସେଠି ଟେମ୍ପରେଚର କମ୍ ଥିବ ଇଣ୍ଡିଆନ୍ କ୍ଲାଇମେଟ୍ଠୁ। ଆଡ଼ଜଷ୍ଟମେଣ୍ଟ କେମିତି କରୁଛନ୍ତି, କେତେ ଜଲ୍ଦି ଆଡ଼ଜଷ୍ଟମେଣ୍ଟ ହେଉଛନ୍ତି, ତାରି ଉପରେ ଡିପେଣ୍ଡ କରିବ ଇଣ୍ଡିଆନ୍ ଟିମ୍ର ଓଭରଅଲ୍ ପରଫର୍ମାନ୍ସ। କିନ୍ତୁ ଆଇପିଏଲ୍ ଗୋଟେ ଗ୍ଲୋବାଲ୍ ସ୍ପୋର୍ଟସ୍, ୱାର୍ଲଡର ସବୁଠୁ ଧନୀ ଲିଗ୍, ତେଣୁ ସେଟାକୁ ତ ଚାଲିବ, ତାକୁ ବନ୍ଦ କରାଯାଇ ପାରିବନି। କିନ୍ତୁ ଇଣ୍ଡିଆନ୍ ପ୍ଲେୟାର ମାନେ ଯେଉଁମାନେ ଯେଉଁ 15 ଜଣ ସିଲେକ୍ଟ ହେଇଛନ୍ତି ଫାଇନାଲ୍ ଖେଳିବାକୁ, ସେମାନେ କେମିତି ଆଟ୍ୟୁନ୍ ହେଉଛନ୍ତି ସେ କ୍ଲାଇମେଟ୍ ସହିତ ଆଉ କେତେ ଇଞ୍ଜୁରି ଫ୍ରି ରହୁଛନ୍ତି। ଯେତେବେଳେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ମାସେ ପାଇଁ ହେବ, ଇଞ୍ଜୁରିର ଗୋଟେ କନସର୍ନ ରହିବ। ତ ସେ ଇଞ୍ଜୁରିଟାକୁ କେତେ ଇଞ୍ଜୁରି ଲେସ୍ ହେଇ କେତେ ରହୁଛନ୍ତି ଖେଳିବା ପାଇଁ ଫିଟ୍, ସେଇଟା ମେଜର ରୋଲ୍ ପ୍ଲେ କରିବ Indian success at World Cup.
Rudra, ଖେଳାଳିଙ୍କ ପାଇଁ ଆଇପିଏଲ୍ ଓଭରଡୋଜ୍ ହେଇଯିବନି ତ?
ନାଇଁ, ଆମେ ସବୁବେଳେ ଆଲୋଚନା କରୁ।
ପ୍ରପର ରେଷ୍ଟ ଦରକାର ଖେଳାଳି।
ନା, ଆମେ ଆଲୋଚନା କରୁ ଯେ ରେଷ୍ଟ ଦରକାର, ସେଇଟା ବି ଠିକ୍ କଥା। କିନ୍ତୁ ବର୍ତ୍ତମାନ ସେ ବିଷୟରେ ଆଲୋଚନା ଲାଭ ହିଁ ନାହିଁ, କାରଣ ଆମେ ଜାଣିଛନ୍ତି ଆଇପିଏଲ୍ ଖେଳ ହେବ। ଆଇପିଏଲ୍ ଗୋଟେ ଗ୍ଲୋବାଲ ବ୍ରାଣ୍ଡ, ତାର ଗୋଟେ ନିର୍ଦ୍ଦିଷ୍ଟ ସିଡ୍ୟୁଲ୍ ଅଛି କ୍ୟାଲେଣ୍ଡର, ଏପ୍ରିଲ ମାସଟା ପୁରା ମେ ମାସର କିଛି ଦିନ ଯାଏ। ତେଣୁ ତା ଉପରେ ଆଲୋଚନା କରି ସମୟ ଦେଇକି ଲାଭ ନାହିଁ, because ଆମେ 8-10 ବର୍ଷ ହେଲା ସେଇ ଇଭେଣ୍ଟ ଦେଖି ଆସୁଛେ, ଆଉ ଆଗକୁ ବି ଚାଲିବ। ତେଣୁ ତା ଭିତରେ ଡିପେଣ୍ଡ କରୁଛି ଆମର ଯେଉଁ ଟିମ୍ର ଯେଉଁ ବ୍ୟାକଅପ୍ଟା ଥିବେ, ଯେଉଁମାନେ ଫିଜିଓଥେରାପିଷ୍ଟ, ଯେଉଁମାନେ ଆପଣଙ୍କର ମେଣ୍ଟାଲ କଣ୍ଡିସନିଂ କୋଚ୍, ସେମାନେ କେତେ ଲୋଡ୍ ନେଉଛନ୍ତି ଆଉ ଟିମ୍କୁ କେମିତି ସେପ୍ରେ ରଖୁଛନ୍ତି। ତେଣୁ ଆଇପିଏଲ୍ ବି ଚାଲିବ, ୱାର୍ଲଡ କପ୍ ବି ଚାଲିବ। ୱାର୍ଲଡ କପ୍ 4 ବର୍ଷରେ ଗୋଟେ ଇଭେଣ୍ଟ, ତା ପାଇଁ ଆପଣ ଆଇପିଏଲ୍କୁ ବନ୍ଦ କରିପାରିବେନି। କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କର, ମୋତେ ଲାଗୁଛି ଆମ ପ୍ଲେୟାର ମାନେ ଯେହେତୁ ଲମ୍ବା ଟାଇମ୍ ଧରି ଖେଳି ଆସୁଛନ୍ତି, ବିଶ୍ରାମ ନିହାତି ଦରକାର। କିନ୍ତୁ ତା ଭିତରେ ସେମାନେ ଜାଣିଛନ୍ତି ଯେ ନିଜ ବଡିଟାକୁ କେମିତି ମେଣ୍ଟେନ୍ କରାଯିବ, ଫିଟ୍ ରଖାଯିବ ଆଉ କେମିତି ନେକ୍ସଟ ଟୁର୍ଣ୍ଣାମେଣ୍ଟ ଖେଳିବ।
ମେଣ୍ଟେନ୍ କରିବା
କିନ୍ତୁ ଏହାର ଭିତରେ ବିରାଟଙ୍କ କ୍ୟାପ୍ଟେନସିପ୍ ଆଇପିଏଲ୍ରେ ସମସ୍ତଙ୍କୁ ଡରାଇ ଦେଇଛି। ଆମେ ଏ ସମ୍ପର୍କରେ କଥା ହେବା। ରୁଦ୍ର, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ବଣ୍ଟି ଆମ ସହିତ ଅଛନ୍ତି। ବଣ୍ଟି, ଆପଣଙ୍କୁ ସ୍ୱାଗତ।
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ।
ସୁପ୍ରଭାତ। ପ୍ରଶ୍ନ ପଚାରନ୍ତୁ ବଣ୍ଟି।
ଆଉ ସାର୍, କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି, ଆପଣ କେମିତି ଅଛନ୍ତି କୁହନ୍ତୁ।
ମୁଁ ପୁରାପୁରି ତାଜା।
ଆଚ୍ଛା, ଆଇପିଏଲ୍ ଦେଖୁଛନ୍ତି ନା ନାଇଁ?
ଆଇପିଏଲ ମାନେ ମୁଁ ରାତି 12ଟା ଯାଏ ବସିକି ଏବେ ଦେଖୁଛି।
ଖୁବ ବଢିଆ। ଆଚ୍ଛା।
ଆମର ଏଇଠି ପୁରାପୁରି। ଆଜ୍ଞା, କୁହନ୍ତୁ।
ହଁ ବଣ୍ଟି, ଆଇପିଏଲ୍ ଆମ ପ୍ଲେୟାର ଖେଳୁଛନ୍ତି, ଏହାର ପ୍ରଭାବ ୱାର୍ଲଡ କପ୍ରେ କିଛି ପଡ଼ିବ କି? ଆମର ପ୍ରସଙ୍ଗ ହେଉଛି ଏଇଆ, ଆପଣଙ୍କର କିଛି ମତାମତ ରହିବ?
ହଁ, ନିହାତି ନା, ନିହାତି ପଡିବା ଦରକାର। ଆଉ ଗୋଟେ କଥା ସାର୍, ଗୋଟେ କ୍ୱେଶ୍ଚନ ଅଛି। ଆମର ଯେତେ ଖେଳ ହଉଛି ଆଇପିଏଲ, ସବୁ ଟିମ୍ ସବୁ ରାଜ୍ୟରେ ମାନେ ଭାଗ ନେଉଛନ୍ତି, କିନ୍ତୁ ଆମ ଓଡିଶା କଣ ପାଇଁ ଭାଗ ନଉନି?
ମୁଁ ଜାଣିଥିଲି ଆପଣ ଏଇ କ୍ୱେଶ୍ଚନ ପଚାରିବେ।
ସେଇ same question ସବୁବେଳେ।
ଆଉ ରୁଦ୍ର ବି ପୁଣି ଉତ୍ତର ଦେବାକୁ ପଡ଼ିବ। ରୁଦ୍ର, ପ୍ଲିଜ ତାଙ୍କ ପାଇଁ ଗୋଟେ ଆପଣ answer।
ନାଇଁ, ଆମେ ସେ ଉତ୍ତର ପୁରୁଣା ଯାହା ଦେଇଥିଲେ ସେଇଆ ଦେଇପାରିବା। କିନ୍ତୁ ଜିନିଷ ହେଉଛି ଆମକୁ ଦେଖନ୍ତୁ, game is so competitive. IPL ଯେଉଁମାନେ ଖେଳୁଛନ୍ତି, ସେଠି ଆପଣ ସାମୁଏଲ୍ସକୁ ଦେଖନ୍ତୁ, ସେଠି ଆପଣ ବ୍ରାଭୋଙ୍କୁ ଦେଖନ୍ତୁ, ସେଠି ଆପଣ ଗେଲ୍କୁ ଦେଖନ୍ତୁ, ଆଉ ସେଇଠି ଗୋଟେ ଓଡ଼ିଆ ପ୍ଲେୟାରଙ୍କୁ କମ୍ପେୟାର କରନ୍ତୁ। ମାନେ ଏତେ କମ୍ପିଟେଟିଭ୍ ଗେମ୍ରେ ଯଦି ଆପଣଙ୍କର ପ୍ଲେୟାର ମାନେ ତଳ ସ୍ତରରେ ଭଲ ନ ଖେଳିବେ, କନସିଷ୍ଟେଣ୍ଟଲି ଭଲ ନ ଖେଳିବେ, ସେଠି ସେମାନଙ୍କୁ ଚାନ୍ସ ମିଳିବା କଷ୍ଟ। ଆପଣ ଦେଖନ୍ତୁ, ଏଇଥରକ ଏତେ ବଢ଼ିଆ ଖେଳିକି ବି ଯୁବରାଜ ସିଂ ଆଉ ରାଇନାଙ୍କର ଇଣ୍ଡିଆନ୍ ୱାର୍ଲଡ କପ୍ ଟିମ୍ରେ ଚାନ୍ସ ନାହିଁ। ଏତେ ଭଲ ପ୍ଲେୟାର ଦୀପକ ଚହର ଆସିପାରୁନାହାନ୍ତି, ରିଷଭ ପନ୍ତ ଭଳିଆ ପ୍ଲେୟାର ଯିଏ ଆମେ କହୁଥିଲେ ରହିବେ ବୋଲି ଇଣ୍ଡିଆନ୍ ଟିମ୍ରେ, ସିଏ ବି ନାହାନ୍ତି। ତେଣୁ କମ୍ପିଟିସନ ଲେବୁଲ ଆପଣ ଚିନ୍ତା କରନ୍ତୁ, ସେ ସ୍ତରକୁ ଆପଣ ଚିନ୍ତା କରନ୍ତୁ, ଯେଉଁଠି ଆପଣଙ୍କୁ ନିୟମିତ ଭଲ ଖେଳିବାକୁ ପଡ଼ିବ। ମାନେ ଦିନେ ଅଧେ ଗୋଟେ ସିଜନ ଭଲ ଖେଳିଲେ, ନିୟମିତ ଆପଣଙ୍କୁ ସବୁ ମ୍ୟାଚ୍ରେ ଭଲ ଖେଳିବାକୁ ପଡ଼ିବ।
ବିରାଟଙ୍କ କଥା ମୁଁ ଆପଣଙ୍କୁ କହୁଥିଲି, ବିରାଟଙ୍କର କ୍ୟାପ୍ଟେନସିପ୍ ମ୍ୟାଜିକ୍ ହଜି ଯାଇଛି ଆଇପିଏଲ୍ରେ। ବହୁତ ଚର୍ଚ୍ଚା ହେଉଛି ଏବେ ଯେ ଯଦି ଏମିତି ହେଲା, କ୍ୟାପ୍ଟେନସିପ୍ ଯଦି ଆଇପିଏଲ୍ରେ ଏମିତି ହେଉଛି, ଏହାର ଇମ୍ପାକ୍ଟ ୱାର୍ଲଡ କପ୍ରେ ପଡ଼ିବ କି?
ନାଇଁ, ମୋତେ ଲାଗୁନି ପଡ଼ିବ, କାରଣ କ୍ରିକେଟ ୱାର୍ଲଡ କପ୍ ଆଉ ଟି20 ଫର୍ମାଟ୍ ଦୁଇଟାଙ୍କ ଅଲଗା ଅଲଗା ଫର୍ମାଟ୍। ବିରାଟଙ୍କ ପାଖରେ 50 ଓଭର ମ୍ୟାଚ୍ରେ ଅଧିକ ଅପସନ୍ସ ଥାଏ ଖେଳିବା ପାଇଁ। ଇଣ୍ଡିଆନ୍ ଟିମ୍ 50 ଓଭରରେ ବେଶୀ ଆଡପ୍ଟେଡ୍। ଆଉ ଆରସିବି ବର୍ତ୍ତମାନ ହାରୁଛି, ଠିକ୍ ଅଛି, ଆରସିବି ତଳେ ଅଛି, ହାରୁଛି, କିନ୍ତୁ ଏକୁଟିଆ ତା ଦୋଷଟା ଆପଣ ବିରାଟ କୋହଲିଙ୍କୁ ଦେଇପାରିବେନି।
ପୁରା ଟିମ୍, ପୁରା ବିରାଟ କୋହଲି ତାଙ୍କ ଫର୍ମରେ ଅଛନ୍ତି, କିନ୍ତୁ ପୁରା ଟିମ୍ ଏବେ କ୍ରୁସିଆଲ ଷ୍ଟେଜ।
ପୁରା ଟିମ୍କୁ ନେବାକୁ ପଡ଼ିବ। ସେଟା ପ୍ରଥମ ଯେଉଁ ଦୁଇ ତିନିଟା ମ୍ୟାଚ୍ ବିରାଟ କୋହଲି ଯେଉଁ ଖେଳିଲେ, ସେଥିରେ ଭଲ ପରଫର୍ମାନ୍ସ ତାଙ୍କ ନିଜର ନଥିଲା, ସେଟା ବି।
ଗ୍ରହଣ କରିବାକୁ ପଡ଼ିବ। ବଟ୍ 50 ଓଭର ଗେମ୍ଟା ଅଲଗା ପ୍ରକାର। ଆମେ ଦେଖନ୍ତୁ, 11ରେ ଆମେ ଜିତିଥିଲେ ୱାର୍ଲଡ କପ୍, କିନ୍ତୁ 15ରେ ଆମେ ବହୁତ ବଢ଼ିଆ ଖେଳିଥିଲେ। ଅପ୍ ଟୁ ସେମିଫାଇନାଲ ଯାଏ ଆମେ ପ୍ରତି ମ୍ୟାଚ୍ରେ ଅପୋଜିସନକୁ ଅଲ୍ ଆଉଟ୍ କରିଥିଲେ। ତେଣୁ ମୋତେ ଲାଗୁନି ଯେ ୱାର୍ଲଡ କପ୍ ଯେତେବେଳେ ପୁଣି ଇଣ୍ଡିଆନ୍ ଟିମ୍ ନିଜର ବ୍ଲୁ ଜର୍ସିରେ ଓହ୍ଲେଇବ ପୁରା ଟିମ୍ଟା ଲଣ୍ଡନରେ ଖେଳିବା ପାଇଁ, they will be different team altogether. ସେଥିରେ ଆପଣଙ୍କର ଅଲଗା ପ୍ରକାର ଡେଡିକେସନ୍, କମିଟମେଣ୍ଟ ମିଳିବାକୁ ମିଳିବ। ସେ ଯେଉଁ ଚାରି ଜଣ ଅଛନ୍ତି ଫରେନର ପ୍ଲେୟାର, ତାଙ୍କୁ ନେଇକି ଆପଣଙ୍କର ନିଜ ଟିମ୍ର ଯେଉଁ କମ୍ବିନେସନ୍, ସେ କାମ କରିବାକୁ ପଡ଼ିବ। ପିଚ୍ ଗୁଡ଼ା ଅଲଗା ଅଲଗା ଇଣ୍ଡିଆର, ତେଣୁ ଆମେ ସେଇଟା ସବୁ ମାଇନସ୍ କରିବାକୁ ପଡ଼ିବ। ୱାର୍ଲଡ କପ୍ରେ ଇଣ୍ଡିଆର ପରଫର୍ମାନ୍ସ ଅଲଗା ରହିବ।
ଆମେ କଥା ହେବା। ଭଞ୍ଜନଗରରୁ ଆଉ ଜଣେ ଦର୍ଶକ ଅଛନ୍ତି, ସୁଦାମ ଅଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ଏ ପ୍ରସଙ୍ଗ ଉପରେ?
ସୁଦାମ।
ଆଜ୍ଞା, କୁହନ୍ତୁ।
ନମସ୍କାର।
ସୁପ୍ରଭାତ, ଶୁଣିପାରୁଛନ୍ତି?
ହଁ।
ଆପଣ ତ ଟିଭି ଶୁଣୁଛନ୍ତି, ଆମକୁ ଶୁଣନ୍ତୁ। ଆପଣ ସିଧାସଳଖ ଫୋନରେ କଥା ହୁଅନ୍ତୁ। ଆପଣଙ୍କ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। ସୁଦାମ ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ମୋତେ ପଚାରନ୍ତୁ, ଆପଣ କିଛି ପଚାରୁଥିଲେ।
ହଁ, ଏମିତି ନାମୀ ଦାମୀ ଖେଳାଳି ଅଛନ୍ତି ବହୁତ କି ଯେଉଁମାନେ କି ଆଇପିଏଲ୍ରେ ଖେଳୁଛନ୍ତି, ଭଲ ଖେଳୁଛନ୍ତି। ତ ସେଠି ଆପଣଙ୍କୁ କ'ଣ ଲାଗୁଛି ଯେ ପରଖିବା ପାଇଁ ଗୋଟେ ସୁଯୋଗ ମିଳିଯିବ ଭାରତୀୟ ଖେଳାଳିଙ୍କୁ ସେମାନଙ୍କୁ?
ନାଇଁ, ଏଇଟା ଏତେ ବଡ଼ ଇସ୍ୟୁ ନୁହଁ, କାରଣ ଆମେ ଦେଖନ୍ତୁ ବିଭିନ୍ନ ଜାଗାରେ ଲିଗ୍ ଖେଳ ହେଉଛି। ଅଷ୍ଟ୍ରେଲିଆରେ ବି ଖେଳ ହେଉଛି, ଇଣ୍ଡିଆରେ ବି, ବାଂଲାଦେଶରେ ବି ଅଛି, ପାକିସ୍ତାନରେ ବି ଲିଗ୍ ଖେଳ ଗୋଟେ ୱାନ୍ ଡେ ବି ସରିଛି।
ଗୋଟେ ୱାନ୍ ଡେ ସରିଛି ବି।
ତେଣୁ ଆଜିକାଲି ଭିଡ଼ିଓ ଫୁଟେଜ୍ ସବୁ ମ୍ୟାଚ୍ର ଆଭେଲେବୁଲ୍ ଅଛି। ହଁ, ଏକଥା ଆପଣ ଜାଣିପାରିବେ ଯେ ଗୋଟେ ସ୍ପେସିଫିକ୍ ପ୍ଲେୟରର ସ୍ପେସିଫିକ୍ ସଟ୍ସ କ'ଣ, ସେ ସିଲେକ୍ସନ୍ କେଉଁ ପଟେ କରୁଛି, କ'ଣ ଖେଳୁଛି। ଆଉ ଇଣ୍ଡିଆନ୍ ଟିମ୍ରେ ପ୍ଲେୟାର ମାନଙ୍କର ବି ଅପସନ୍ ତାଙ୍କ ପାଖରେ ଥିବ। ତେଣୁ ଇଏ ଗୋଟେ କ୍ରସ୍ ବ୍ରିଡ଼ିଂ ପ୍ଲାଟଫର୍ମ। ବେଶୀ ଯେତେବେଳେ ନେକ୍ସଟ ଆପଣ 50 ଓଭର ମ୍ୟାଚ୍ ଖେଳିବେ, ସେଠି କାମ କରିବେ ଆପଣଙ୍କର ମିଡିଲ୍ ଓଭରରେ କେମିତି ଆପଣ ଖେଳୁଛନ୍ତି, ଖାସ କରିକି 17-18 ଓଭରରୁ 34-35 ଓଭର ଯାଏ, ଯେଉଁଟା ଆପଣଙ୍କର ଟି20ରେ ଦେଖାଯାଇ ପାରୁନି। ସେତେବେଳେ ଆପଣଙ୍କ ଟିମ୍ କେମିତି ଖେଳୁଛି, ଆପଣଙ୍କର ବୋଲିଂ ମାନେ ବୋଲର ମାନେ ନିଜର ଲେନ୍ଥ କ'ଣ ରଖୁଛନ୍ତି, ଖାସ କରିକି ଇଂଲିଶ କଣ୍ଡିସନରେ ସୁଇଙ୍ଗ କେମିତି କରୁଛନ୍ତି, ତା ଉପରେ ବହୁତ କିଛି ନିର୍ଭର କରିବ ୱାର୍ଲଡ କପ୍ ସମୟରେ।
ଆଉ ଜଣେ ଦର୍ଶକ ଅଛନ୍ତି ରୁଦ୍ର, ପ୍ରଥମେ ମଧୁ କଥା ହିଁ ନେବା। ବିମଳ ଅଛନ୍ତି, ଝାରସୁଗୁଡ଼ାରୁ ସେ ଫୋନ୍ କରୁଛନ୍ତି ଆମକୁ। ବିମଳ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ସାର୍।
ପ୍ରଶ୍ନ ପଚାରନ୍ତୁ ବିମଳ।
ହଁ ସାର୍, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନି ଦୁଇ ଜଣ ଯଦି ମିଶିକି କ୍ୟାପ୍ଟେନସିପ ଭାର ନେବେ, ତାହେଲେ ଆମ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ୱାର୍ଲଡ କପରେ।
ତ ଚାଲିଛି କୋଉଠି ନା କୋଉଠି ଆମେ
ନାଇଁ, ଆକ୍ଚୁଆଲି ଆମେ ଦେଖିଛେ ବିରାଟ କୋହଲି, ହଁ, ବିରାଟ କୋହଲିଙ୍କୁ ଆଡିକ୍ୱେଟ୍ ସପୋର୍ଟ ମିଳୁଛି।
ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଧୋନି।
ଖାସ କରିକି କ୍ରୁସିଆଲ ଟାଇମରେ, ବୋଲିଂ ଚେଞ୍ଜ ଓଭର ସମୟରେ, ଆପଣଙ୍କର ପାୱାର ପ୍ଲେ ନେବା ସମୟରେ, ଫିଲ୍ଡ ସେଟିଂ ସମୟରେ କ୍ରୁସିଆଲ ଆଡଭାଇସ୍ ନେଉଛନ୍ତି, ବିଲକୁଲ ବିରାଟ କୋହଲି ନେଉଛନ୍ତି।
ସବୁବେଳେ ଆଡଭାଇସ୍ ନିଅନ୍ତି।
ଆଉ ଦି ଜଣ କ୍ୟାପ୍ଟେନସିପ୍ର ସ୍ତର ଅଲଗା ଅଲଗା। ମାନେ ଧୋନି ଟିକେ ରିଗ୍ରେସିଭ କ୍ୟାପ୍ଟେନସି କରନ୍ତି, ମାନେ ଚିନ୍ତା ବହୁତ କରନ୍ତି ତାଙ୍କର ନିଜ ବୋଲିଂ କରନ୍ତି, ଆଉ କୋହଲିଙ୍କର ଆଗ୍ରେସିଭ କ୍ୟାପ୍ଟେନସି, ମାନେ ସେ ଚିନ୍ତା କରନ୍ତି ଆଗ୍ରେସିଭ।
ଗୋଟେ ପଟେ ଇଏ ଆଗ୍ରେସିଭ ହେଲା ବେଳକୁ ଆଉ ଗୋଟେ ପଟେ ଇଏ
କୁଲ ଅଛନ୍ତି। ତେଣୁ ଚାଲିଛି, ଦି ଜଣ ଅଛନ୍ତି। କିନ୍ତୁ ଏଇ ୱାର୍ଲଡ କପ୍ରେ ଇଣ୍ଡିଆ ଜିତିବା ଡିପେଣ୍ଡ କରିବ ମିଡିଲ ଅର୍ଡର ବ୍ୟାଟିଂ ଉପରେ, କାରଣ ଇଂଲଣ୍ଡ ପିଚ୍ରେ ଯେଉଁମାନେ ଇଣ୍ଡିଆର 3, 4, 5 ଯେଉଁମାନେ ଖେଳିବେ ବ୍ୟାଟ୍ସମ୍ୟାନ୍ ଖାସ କରିକି, ସେମାନଙ୍କର ପରଫର୍ମାନ୍ସ କେମିତି ହେବ, 4ରେ କିଏ ଖେଳୁଛି, 5 ନମ୍ବରରେ କିଏ ଖେଳୁଛି। ମନେ ରଖନ୍ତୁ ଆମେ 2015ରେ କିମ୍ବା 11ରେ ଯେଉଁଠି ଖେଳୁଥିଲେ ରାଇନା ଯେଉଁ ଜାଗାରେ 5 ନମ୍ବର କି 6 ନମ୍ବର, ସେଠି ଗୋଟେ ଷ୍ଟାଟିକ୍ ପ୍ଲେୟାର ଏପର୍ଯ୍ୟନ୍ତ ଆମ ଟିମ୍ରେ ନାହିଁ। ମାନେ ଜଣେ ଯିଏ ଆପଣ କେଦାର ଯାଦବ କଥା କହିପାରନ୍ତି କିମ୍ବା ଅନ୍ୟମାନଙ୍କ କଥା କହିପାରନ୍ତି, କିନ୍ତୁ ଜଣେ ପ୍ଲେୟାର ଯିଏ 30-35 ଓଭର ବ୍ୟାଟିଂ କରିବା ଆରମ୍ଭ କରିକି 50 ଓଭର ପର୍ଯ୍ୟନ୍ତ ନେଇପାରୁଥିବ, ଷ୍ଟ୍ରାଇକ୍ ରେଟ୍ ତାର ପାଖାପାଖି 100 ଥିବ, ଏଇଭଳିଆ ପ୍ଲେୟାର ଜଣେ ଦି ଜଣ ବାହାରିବା ଦରକାର ୱାର୍ଲଡ କପ୍ ସମୟରେ।
କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ଦଳ ଘୋଷଣା ହୋଇସାରିଛି ଏବଂ ଆଇପିଏଲ୍ ମଧ୍ୟ ଖେଳୁଛନ୍ତି, ନଜରରେ ରଖିକି, ତାକୁ ନଜରରେ ରଖି ଆପଣ କେମିତି କ'ଣ ଭାବୁଛନ୍ତି? କୋଉ ବ୍ୟାଟିଂ କଥା କହିବା, ବୋଲିଂ କଥା କହିବା, କାହା କୋଉ ଖେଳାଳିଙ୍କ ଉପରେ ବେଶୀ ଆଶାବାଦୀ ଆପଣ?
ନା, ଆପଣଙ୍କର ଲାଷ୍ଟ ଟାଇମ୍ ଭଳି ଆପଣ ବୋଲରଙ୍କୁ ଫୁଲ୍ ୱିକେଟ୍ ନେବାକୁ ପଡ଼ିବ। ଯେମିତି ଆମେ 2015 ଫର୍ମାଟ୍ରେ ସମସ୍ତଙ୍କୁ ଅଲ୍ ଆଉଟ୍ କରି ଯାଇଥିଲେ ଅପ୍ ଟୁ ସେମିଫାଇନାଲ ଯାଏ, ବୋଲରଙ୍କୁ ପୁରା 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 ପ୍ରେସର ରଖିବାକୁ ପଡ଼ିବ ବୋଲରଙ୍କୁ। କାରଣ ଆପଣମାନେ ଦେଖନ୍ତୁ, ଏବେ ସବୁ ମ୍ୟାଚ୍ରେ ପାଖାପାଖି 300 ସ୍କୋର ହେବା ଗୋଟେ ସାଧାରଣ କଥା ହେଇଗଲାଣି। ତ ଥରେ ଯଦି 300, 315, 20 ପଳାଉଛି ମ୍ୟାଚ୍ ସ୍କୋର ହେବା, ତାକୁ ଅପୋଜିସନ୍ ବୋଲେ ଅପୋଜିସନ୍ ଟିମ୍ ଚେଜ୍ ବି କରିଦେଉଛନ୍ତି ସହଜରେ। ତେଣୁ ବୋଲର ମାନେ କେତେ କମ୍ରେ ରଖୁଛନ୍ତି ଆଉ ଆପଣଙ୍କର ଟପ୍ ଅର୍ଡର 1, 2, 3 କେତେ ସମୟ ଆପଣଙ୍କୁ, କାରଣ ଇଣ୍ଡିଆର ପୁରା ବ୍ୟାଟିଂଟା ଟପ୍ ଅର୍ଡର ହେଭି। ମାନେ ଆପଣ ଯଦି 1, 2, 3 ଜଣିକେ ରନ୍ ନ କରୁଛି, 4, 5, 6 ରନ୍ କରିବା ଆଉ 300 ରନ୍ ଗୋଟେ ଚେଜ୍କୁ ଜିତେଇବା ଇଣ୍ଡିଆ ବହୁତ କମ୍ କରିପାରିବ। ତେଣୁ ଡିପେଣ୍ଡ କରୁଛି ବୋଲରମାନଙ୍କ ଉପରେ ପ୍ଲସ୍ 1, 2, 3 ବ୍ୟାଟ୍ସମ୍ୟାନଙ୍କ ଉପରେ। ତ ଧବନ କିମ୍ବା କେଏଲ୍ ରାହୁଲ କିମ୍ବା ଆପଣଙ୍କର ରୋହିତ ଶର୍ମା କିମ୍ବା କୋହଲି, ଏ ଚାରି ଜଣଙ୍କ ଭିତରୁ ଜଣେ କିଏ 50 ଓଭର ପର୍ଯ୍ୟନ୍ତ ଖେଳିବା ଦରକାର। ଆଉ ବୋଲର ମାନେ ବୋଲର ମାନେ ଇନ୍ ଟାଣ୍ଡେମଲି ଅଲ୍ ଆଉଟ୍ କରିବା ପାଇଁ ଟ୍ରାଏ କରିବା ଦରକାର।
Stick କରିବା ଦରକାର,
ରୁଦ୍ର, କେବଳ କ୍ୟାପ୍ଟେନ୍ ନୁହେଁ, ବ୍ୟକ୍ତିଗତ ସ୍ତରରେ ବି ବିରାଟ ମାନେ ଦଳ ଭିତରେ ଟିମ୍କୁ ଜିତେଇବାରେ ଗୋଟେ ଲିଡ୍ ରୋଲ୍ ବାରମ୍ବାର ପ୍ଲେ କରନ୍ତି। ଆପଣଙ୍କୁ ଲାଗୁନି ବିରାଟଙ୍କ ଫର୍ମ ବହୁତ ଆବଶ୍ୟକତା ରହୁଛି, ଫର୍ମରେ ରହିବା ବହୁତ ଆବଶ୍ୟକତା ରହୁଛି?
ବିଲକୁଲ। ଲାଷ୍ଟ 5-7 ବର୍ଷ ଭିତରେ ଆପଣଙ୍କର ବିରାଟ କୋହଲି ହେଉଛନ୍ତି ଏକ ନମ୍ବର ପ୍ଲେୟାର ଯିଏ ଇଣ୍ଡିଆକୁ ମ୍ୟାଚ୍ ଜିତିପାରେ। ସର୍ବାଧିକ ମ୍ୟାଚ୍ ଯଦି ଇଣ୍ଡିଭିଜୁଆଲି କିଏ ଜିତିଛି ବୋଲି କୁହାଯାଇପାରିବ ଲାଷ୍ଟ 7-8 ବର୍ଷ ଭିତରେ, ସେ ହେଉଛନ୍ତି ବିରାଟ କୋହଲି। ପୁରା ଟିମ୍ ତାଙ୍କର ବ୍ୟାଟିଂକୁ ନେଇକି ହିଁ ଚାଲେ। ଆପଣଙ୍କର ଅନ୍ୟମାନେ କିଏ କରନ୍ତୁ ନ କରନ୍ତୁ, ଲମ୍ବା ସମୟ ତାଙ୍କର ଫର୍ମ ପଡ଼ିଲେ ଯେତିକି ଆଲୋଚନା ହୁଏ, ବିରାଟ କୋହଲିଙ୍କର ଲମ୍ବା ସମୟ ଫର୍ମ ଗଲେ ବେଶୀ ଆଲୋଚନା ହୁଏ।
ସବୁଠୁ ଅଧିକ ଭରସା ବି ବିରାଟଙ୍କ ଉପରେ।
ବିରାଟଙ୍କ ଉପରେ ଥାଏ ଆଉ ପ୍ରେସର ବି ତାଙ୍କ ଉପରେ, ଯେହେତୁ କ୍ୟାପ୍ଟେନ୍ସି କରୁଛନ୍ତି, ଟପ୍ କ୍ଲାସ୍ ବ୍ୟାଟ୍ସମ୍ୟାନ୍, ୱାର୍ଲଡର ସବୁ ଜାଗାରେ ରନ୍ କରିଛନ୍ତି, ସବୁ ବୋଲରଙ୍କୁ ଖେଳିଛନ୍ତି, ତେଣୁ ତାଙ୍କର ସଫଳ ହେବାଟା ନିହାତି ଦରକାର। ଆଉ ଇଂଲଣ୍ଡରେ ସେ ଏଇଥରକ ସମସ୍ତେ କହୁଥିଲେ ସଫଳ ହେବେନି, କିନ୍ତୁ ଏଇଥରକ ଲାଷ୍ଟ ସିରିଜରେ ସେ ବଢ଼ିଆ ରନ୍ କରି
ଯୋଉଠି ଯେତିକି କ୍ୟାପ୍ଟେନସିପକୁ ଯେତିକି ଫୋକସ୍ କରିବା ଦରକାର, ସେତିକି ନିଜର ପରଫର୍ମାନ୍ସ।
ବିଲକୁଲ, ବ୍ୟାଟିଂ ବିରାଟ ଆଜ ଏ ବ୍ୟାଟ୍ସମ୍ୟାନ୍ ତାଙ୍କ ଟିମ୍ରେ ଅଛନ୍ତି। କ୍ୟାପ୍ଟେନ୍ ପରେ ଯଦି ଆଗେ ଆପଣ ଭଲ ବ୍ୟାଟିଂ ନ କରିପାରିଲେ, ଆପଣଙ୍କ ଟିମ୍ରେ ପୋଜିସନ ଖରାପ ହେଇଯିବ। ବ୍ୟାଟିଂ ତାଙ୍କୁ ଭଲ କରିବାକୁ ପଡ଼ିବ।
ଆଉ ପୂର୍ବରୁ ସେ ୱାର୍ଲଡ କପ୍ରୁ ରହିଛନ୍ତି, କିନ୍ତୁ ଏଥର ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିଛି, ଗୋଟେ ପ୍ରେସର ବି ରହିଛି।
ବିଲକୁଲ, 7ରେ ସେ ଖେଳିଥିଲେ ଆଜ ଏ ପ୍ଲେୟାର, 11ରେ ଖେଳିଥିଲେ ଆଜ ଏ ପ୍ଲେୟାର, 15ରେ ଭାଇସ୍ କ୍ୟାପ୍ଟେନ୍ ହେଲା, ଏଥର କ୍ୟାପ୍ଟେନ୍ ହେଇକି ଯାଉଛନ୍ତି। ତ ଏ ଯୋଉ ଟ୍ରାନଜିସନ ହେଇଛି, ସେ ଲୋଡ ନେଇପାରୁଛନ୍ତି, ଅଧିକ ସକ୍ସେସଫୁଲି ନେଇପାରୁଛନ୍ତି ବୋଲି ତାଙ୍କୁ ରଖାହେଇଛି। ଆଉ ଭଲ ମ୍ୟାନ୍ ମ୍ୟାନେଜମେଣ୍ଟ ସ୍କିଲ୍ ବି ଅଛି, ମାନେ ଯୋଉ ଆଗ୍ରେସିଭଲି ପ୍ଲେୟାରଙ୍କୁ ଏନଗେଜ କରିବା, ବ୍ୟାଟ୍ସମ୍ୟାନ୍ ବୋଲରଙ୍କୁ ଫ୍ରି ହ୍ୟାଣ୍ଡ ଦେବା। ସୋ ମତେ ଲାଗୁଛି ସେ
ଆଗକୁ ସୁଯୋଗ ରହିଛି, କେମିତି ତୁଲାଉଛନ୍ତି ତା ତ
ବିଲକୁଲ, ତା ଉପରେ ଡିପେଣ୍ଡ କରିବ କେମିତି ତୁଲାଉଛନ୍ତି।
କିନ୍ତୁ ଆଉ ଗୋଟେ କଥା, ଆମେ ଯଦି ଦେଖିବା ପରିବେଶ କଥା, ଏଠି ଆମେ ହଟ୍ କ୍ଲାଇମେଟରେ ଖେଳା ହେଉଛି ଏବଂ ବାହାରକୁ ଗଲେ କୋଲ୍ଡ କ୍ଲାଇମେଟ୍ ଆସିଯିବ, ତ ଇଏ କିଛି ପ୍ରଭାବ ପକେଇବ?
ବିଲକୁଲ ପ୍ରଭାବ ପକେଇବ, ଖାସ କରି ବୋଲର ମାନଙ୍କୁ। ସେମାନଙ୍କୁ ଅଧିକ ୱାର୍ମ ଅପ୍ ଦରକାର ମ୍ୟାଚ୍ ପୂର୍ବରୁ। ଆଉ ଖାସ କରିକି ବୋଲର ମାନଙ୍କର ଲାଇନ୍ ଆଉ ଲେନ୍ଥ, ମାନେ ଲାଇନ୍ ତ ଚଳିବ, ଲେନ୍ଥ ଯୋଉଟା ଆମର ଇଣ୍ଡିଆନ୍ ପିଚରେ ସେମାନେ ପକାନ୍ତି ଯୋଉ ଲେନ୍ଥରେ, ତାଠୁ ଟିକେ ପଛରେ କିମ୍ବା ତାଙ୍କୁ ଟିକେ ଆଗରେ ପକେଇବାକୁ ପଡ଼ିବ ବାଉନ୍ସକୁ ବେସ୍ କରିକି। ସେଇଟା ଯେତେ ଜଲ୍ଦି ବୋଲର ମାନେ ଆଡଜଷ୍ଟ ହେବେ, ତାକୁ ନେଇକି ଡିପେଣ୍ଡ କରିବ ଇଣ୍ଡିଆର ପରଫର୍ମାନ୍ସ।
ଅନେକ ପ୍ଲେୟାର, ରୁଦ୍ର, ରେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆରସିବିର ବୋଲିଂ କୋଚ୍ ଆଶିଷ ନେହରାଙ୍କ କହିବା କଥା ହେଉଛି, ଯଦି ଆପଣ କଣ୍ଟିନ୍ୟୁଅସଲି ଖେଳୁଛନ୍ତି ତ ଆପଣଙ୍କର କନଫିଡେନ୍ସ ବୁଷ୍ଟ ହେବ। ଯଦି ଆପଣ ବହୁତ ଟାଇମ୍ ରେଷ୍ଟ ନେଉଛନ୍ତି ତ ହେଇପାରେ ଆପଣଙ୍କର ଲୟ ବିଗିଡ଼ିପାରେ।
ନାଇଁ, ଡିପେଣ୍ଡ କରୁଛି ରେଷ୍ଟର ଡ୍ୟୁରେସନ୍ କେତେ ଆଉ ମ୍ୟାଚ୍ ଭିତରେ ଫ୍ରିକ୍ୱେନ୍ସି ମାନେ।
3 ୱିକ୍ ଏନଫ୍ ନା?
3 ୱିକ୍ ଏନଫ୍ ହେଇପାରେ ଯଦି ଆପଣଙ୍କ ମ୍ୟାଚ୍ କେତେ ଅଛି। ଆପଣଙ୍କର ଯୋଉ ଗୋଟେ 3 ବା 3 ୱିକ୍ ଭିତରେ ଆପଣ ରେଷ୍ଟ ମାନେ ନୁହେଁ ଯେ ଆପଣ ୱାର୍ମ ଅପ୍ କରିବେନି, ୱାର୍ମ ଅପ୍ ରେଗୁଲାର କରିବେ, ଜିମ୍କୁ ଯିବା କଥା ଯିବେ। ସୋ ଡିପେଣ୍ଡ କରୁଛି ଆପଣ ମ୍ୟାଚ୍ କଣ୍ଡିସନରୁ କେତେ ହଁ, ପ୍ରିପେୟାର ହେବା ଦରକାର।
ଫୁଲ୍ ପ୍ରିପେୟାର ରହିବା ଦରକାର।
ଆଉ ସେଟା ଆକ୍ଚୁଆଲି କୋଚ୍ ମାନେ ଡିସାଇଡ୍ କରନ୍ତି ଆପଣଙ୍କୁ କେତେ ବଡିକୁ ଆପଣଙ୍କର ପ୍ରତ୍ୟେକ ଦେଖନ୍ତୁ, ବେଷ୍ଟ ହେଉଛି ପ୍ଲେୟାର ଜାଣେ ତା ବଡିର ଷ୍ଟ୍ରେଙ୍ଗଥ କେତେ, ସେ କେତେ ଲୋଡ୍ ନେଇପାରିବ। ତେଣୁ ସେଇଟା ପ୍ଲେୟାରଙ୍କ ଉପରେ ଛାଡ଼ିଦେବା ଦରକାର ଯେ ସିଏ କେଉଁଟା ଖେଳିବାକୁ ଚାହୁଁଛି କିମ୍ବା ନିଜକୁ କେମିତି ମ୍ୟାନେଜ କରୁଛି।
କେମିତି ନିଜେ ମେଣ୍ଟେନ୍
ତା ବାଦ ଆପଣଙ୍କର ଅଛନ୍ତି ଅନ୍ୟମାନେ ପ୍ରଫେସନାଲ୍ସ ମାନେ, ଯେଉଁମାନେ ଟିମ୍ ସହିତ ଅଛନ୍ତି, ସେମାନେ ଆସିଷ୍ଟ କରିବେ ଟିମ୍କୁ ଯେ ପ୍ଲେୟାର ଖେଳିବ ନ ଖେଳିବ, କେତେ ସମୟ ଖେଳିବ, କୋଉଠି ଖେଳିବ, କୋଉଟା ରେଷ୍ଟ ନେବ, ସେଇଟା ସେମାନେ।
ଓକେ, ଆମେ କଥା ହେବା। ଏଠି ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାମିଲନାଡୁରୁ ଚନ୍ଦନ ଯୋଡ଼ି ହୋଇଛନ୍ତି। ଚନ୍ଦନ, ସ୍ୱାଗତ ଆପଣଙ୍କୁ। କ'ଣ କହିବାକୁ ଚାହିଁବେ ଏ ପ୍ରସଙ୍ଗ ଉପରେ?
ମ୍ୟାଡ଼ାମ, ମୁଁ ଏଇ କଥା କହିବାକୁ ଚାହୁଁଛି ଯେ
କୁହନ୍ତୁ।
ଆମର ୱାର୍ଲଡ କପ୍ରେ ଯୋଉ ସିଲେକ୍ସନ କରାଗଲା, ତିନୋଟି ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚାହଲ
କୁହନ୍ତୁ ଚନ୍ଦନ।
ଆମର ୱାର୍ଲଡ କପ୍ରେ ସିଲେକ୍ସନ କରାଗଲା ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚାହଲ, କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜା।
କୁଲଦୀପ ଯାଦବ। ରବୀନ୍ଦ୍ର
ଜାଡେଜା, ହଁ।
ମୋର କହିବା କଥା, ଗୋଟେ ଏକ୍ସପିରିଏନ୍ସ ବୋଲର ଅଶ୍ୱିନୀ, ରବୀନ୍ଦ୍ର ଚନ୍ଦ୍ର ଅଶ୍ୱିନୀ କି ସିଲେକ୍ସନ କରିଥିଲେ କେମିତି ହେଇଥାନ୍ତା? ତାଙ୍କର ଏକ୍ସପିରିଏନ୍ସ ଅଛି ଖେଳର, ଟେକ୍ନିକ ବଲ୍ ବି ପକେଇ ପାରନ୍ତି, ଗୁଗଲି ବଲ୍ ବି ପକେଇ ପାରନ୍ତି, କ୍ୟାରମ ବଲ୍ ବି ପକେଇ ଜାଣନ୍ତି।
ଅଶ୍ୱିନୀଙ୍କର ଏକ୍ସକ୍ଲୁଜନ ଦେଖନ୍ତୁ, ଅଶ୍ୱିନୀ ଦୀର୍ଘ ଦିନ ହେଲା ଇଣ୍ଡିଆନ୍ ଟିମ୍ର ୱାନ୍ ଡେ ଲାଇନ୍ ଅପ୍ରେ ତ ଆଟଲିଷ୍ଟ ନାହାନ୍ତି। ବାହାରକୁ ଗଲେ ବି ତାଙ୍କୁ ନିଆଯାଉନି। ବର୍ତ୍ତମାନ ଇଣ୍ଡିଆନ୍ କଣ୍ଡିସନରେ ଟେଷ୍ଟ ଖେଳିଲେ ଅଶ୍ୱିନୀ ହିସାବରେ ୟୁଜ୍ କରାହେଉଛି। ମୋତେ ଲାଗିଲା, ମୋର ବି ବ୍ୟକ୍ତିଗତ ମତ ଯେ ଜାଡେଜା ଗୋଟେ ସରପ୍ରାଇଜ୍ ଇନକ୍ଲୁଜନ। ଏ ଟିମ୍ରେ ଜାଡେଜାଙ୍କର ସ୍ଥାନ ନଥିଲା, ବରଂ ଗୋଟେ ଏକ୍ସଟ୍ରା ପେସ୍ ବୋଲର ସେମାନେ ନେଇପାରିଥାନ୍ତେ। ଖାସ କରିକି ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଅଛନ୍ତି, ଆଉ ଜଣେ ପ୍ଲେୟାର ଯିଏ ବ୍ୟାଟିଂ କରିପାରିବ, ଯିଏ ବୋଲିଂ କରିପାରିବ 5-7 ଓଭର, ସେଇଭଳିଆ ଗୋଟେ ପ୍ଲେୟାର ଦରକାର ଥିଲା। ବୋଧହୁଏ ସେଇ ବ୍ୟାଟିଂ କରିବାର ଆବିଲିଟି ଅଛି ବୋଲି ଜାଡେଜାଙ୍କର ତାଙ୍କୁ ସେଇଟା ନିଆହେଇଛି। କିନ୍ତୁ ମୋତେ ଲାଗୁନି ଜାଡେଜାଙ୍କୁ ବେଶୀ ମ୍ୟାଚ୍ ଖେଳିବାକୁ ଇଂଲଣ୍ଡରେ ସୁଯୋଗ ମିଳିବ। କିନ୍ତୁ ଦେଖନ୍ତୁ, ଆଇପିଏଲ୍ରେ କୁଲଦୀପ ଯାଦବଙ୍କର ବର୍ତ୍ତମାନ ଯେଉଁ ଫର୍ମ ଆମେ ଦେଖୁଛନ୍ତି, ଆଦୌ ଫର୍ମ ନାହିଁ କହିଲେ ଚଳେ, ତାଙ୍କୁ ଟିମ୍ରୁ ଡ୍ରପ୍ କରାହେଉଛି। ସୋ ଯୁଜବେନ୍ଦ୍ର ଚହଲ ଆମର ପ୍ରଥମ ଚଏସ୍ ଏବେ ଇଣ୍ଡିଆନ୍ ସ୍ପିନ୍ ଡିପାର୍ଟମେଣ୍ଟରେ ଯେତେବେଳେ ବୋଲିଂ କଥା ଉଠିବ। ବାକି ଦୁଇଟା ପୋଜିସନରୁ ପିଚ୍କୁ ନେଇକି ଡିପେଣ୍ଡ କରିବ ଜାଡେଜା ଖେଳିବେ କିମ୍ବା ଆପଣଙ୍କର କୁଲଦୀପ ଯାଦବ ଖେଳିବେ। ଯେହେତୁ ଜାଡେଜାଙ୍କର ବ୍ୟାଟିଂ ଅଛି ଆଉ କୁଲଦୀପ ଯାଦବଙ୍କର ଫର୍ମ ନାହିଁ, ଜାଡେଜା ସେଥିପାଇଁ ଆଗକୁ ଯାଇପାରନ୍ତି। କିନ୍ତୁ ଷ୍ଟିଲ୍ ମୋତେ ଲାଗିଲା ଯେ ଜାଡେଜା ଗୋଟେ ସରପ୍ରାଇଜ୍ ଇନକ୍ଲୁଜନ। ସେଠି ଆଉ ଗୋଟେ ମିଡ଼ିୟମ୍ ପେସ୍ ବୋଲର ଯିଏ ଯେମିତି ଆପଣଙ୍କର ସେ 5-7 ଓଭର ବୋଲିଂ କରୁଥିବ, ଜଣେ ଆମର ସେଥିପାଇଁ ଜଣେ ପ୍ଲେୟାର ଅଛନ୍ତି, ଏବେ ଷ୍ଟାଣ୍ଡ ବାଇରେ ଆଉ ଜଣେ ଅଛନ୍ତି, ବୋଧେ ତାଙ୍କୁ ଚାନ୍ସ ମିଳିପାରେ ମୋତେ ଲାଗୁଛି। ଜଣେ ଏକ୍ସଟ୍ରା ବୋଲର ଯିଏ 4-5 ଓଭର ବୋଲିଂ କରୁଥିବେ ଆଉ ବ୍ୟାଟିଂ କରିକି ଦକ୍ଷତା ଥିବ, ସେଭଳିଆ ପ୍ଲେୟାର ବେଶୀ ଦରକାର ଥିଲେ।
ରୁଦ୍ର, ବିରାଟଙ୍କର କ୍ୟାପ୍ଟେନସିପକୁ ନେଇ ଆଇପିଏଲ୍ରେ ଯେତିକି ଚିନ୍ତା, ଧୋନିଙ୍କର ପ୍ରଦର୍ଶନକୁ ନେଇ ସେତିକି ଲୋକ ଖୁସି ବ୍ୟକ୍ତ କରୁଛନ୍ତି। ଗୋଟେ ବର୍ଷ ପୂର୍ବରୁ ଧୋନିଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରାଯାଉଥିଲା ଆଉ ଏବେ ଧୋନିଙ୍କ ପ୍ରଦର୍ଶନ ଦେଖିଲେ ବହୁତ ଖୁସି ଲାଗେ। ଧୋନିଙ୍କ
ଧୋନି ଦେଖନ୍ତୁ, ଧୋନି ପୁଣି ଦୁଇଟା ଅଲଗା ଅଲଗା ବ୍ୟାଟିଂ କରୁଛନ୍ତି। ଟି20ରେ ଯେଉଁଭଳିଆ ବ୍ୟାଟିଂ କରୁଛନ୍ତି, ସେଭଳିଆ 50 ଓଭର୍ସରେ ଦେଖେଇ ପାରୁନାହାନ୍ତି। କାରଣ ଲାଷ୍ଟ ଆମେ କେତେ ମ୍ୟାଚ୍ ଦେଖିଛୁ 1.5-2 ବର୍ଷ ଭିତରେ, ଯେଉଁଠି ସିଏ ୟୁଜୁଆଲି 5 ନମ୍ବର କିମ୍ବା 6 ନମ୍ବରରେ ଆସୁଛନ୍ତି, ଷ୍ଟ୍ରାଇକ୍ ରୋଟେଟ୍ କରିପାରୁନାହାନ୍ତି, ଖାସ କରିକି ସ୍ପିନରମାନଙ୍କ ଏଗନେଷ୍ଟରେ। ତେଣୁ ସେଥିପାଇଁ ଯେହେତୁ ରିଷଭ ପନ୍ତ ଆସିଲେଣି ଆଗକୁ ବା କେଏଲ୍ ରାହୁଲଙ୍କୁ କିପର ହିସାବରେ ପ୍ରମୋଟ କରାଯାଉଛି, ସୋ ସମସ୍ତେ ଚାହୁଁଥିଲେ ଯେ ରିଷଭ ପନ୍ତ ଟିମ୍ ରହନ୍ତୁ second keeper. But Dhoni, having said that, ଧୋନିର କ୍ୟାପ୍ଟେନ୍ସି ଉପରେ ବହୁତ କଣ୍ଟ୍ରିବ୍ୟୁସନ୍ ରହୁଛି ଟିମ୍ର କ୍ୟାପ୍ଟେନସିପ୍କୁ ସବୁ ମେଣ୍ଟେନିଂ କରିବାରେ। ତେଣୁ ଧୋନି ଅଛନ୍ତି, ଆଉ ବୋଧ ହୁଏ ଧୋନିଙ୍କର ସମସ୍ତେ
ଏଠି ଲାଗୁନି ଯେ ଧୋନିଙ୍କ ଉପରେ ମଧ୍ୟ ସେତିକି ପ୍ରେସର ରହିବ ଯେତିକି କୋହଲିଙ୍କ ଉପରେ ରହୁଛି?
ଧୋନି ୟୁଜୁଆଲି ପ୍ରେସର ନିଅନ୍ତିନି, କିନ୍ତୁ ହଁ, ବ୍ୟାଟିଂ ହିସାବରେ ତାଙ୍କର ଯେତିକି ଯୋଉ ଦରକାର ଥିଲା, ଯୋଉ ଦକ୍ଷତା 50 ଓଭରରେ, ସେଇଟା କମିଯାଇଛି। କାରଣ 36, 37 ଏଜ୍ରେ ଆପଣଙ୍କର ସେ ରିଫ୍ଲେକ୍ସ, ସେ I hand coordination ନିଶ୍ଚୟ ରହିବନି। ତେଣୁ ଧୋନିଙ୍କର ସାକ୍ରିଫାଇସ୍ ସେଇଟା ହେଇଛି।
କିନ୍ତୁ ପ୍ରଦର୍ଶନ ଚିନ୍ତାଜନକ ନୁହେଁ ରୁଦ୍ର? ଗୋଟେ ଦେଢ଼ ବର୍ଷ ପୂର୍ବରୁ ଆମେ ଯୋଉ ଚିନ୍ତା କରୁଥିଲେ ଧୋନିଙ୍କ ପ୍ରଦର୍ଶନକୁ ନେଇ।
ନା, ଆମେ 50 ଓଭର କଥା କଥା ହଉଥିଲେ, ଆମେ ବର୍ତ୍ତମାନ ଟି20 ସହିତ କମ୍ପେୟାର କରୁଛୁ। ତ ଦୁଇଟାଙ୍କର ଫର୍ମାଟରେ ଖେଳର ଢଙ୍ଗ ଅଲଗା ଅଲଗା। ଆପଣ ଯେତେବେଳେ ମଝିରେ ଖେଳ ହୁଏ, 30 ଓଭର, 34 ଓଭର ଧୋନି ଆସନ୍ତି ଖେଳିବାକୁ, ସେତେବେଳେ ସେ ଷ୍ଟ୍ରାଇକ୍ ରୋଟେଟ୍ କରିପାରୁନାହାନ୍ତି। ଆଉ ଯେତେବେଳେ 27, 28 ବଲ୍ ଖେଳିକି ଆପଣ 10 ରନ୍ ଆଉଟ୍ ହେଇଯାଉଛନ୍ତି, ସେଟା ଗୋଟେ ଅଲଗା ପ୍ରେସର
କିନ୍ତୁ ପୂର୍ବରୁ ଯୋଉ ଛାପ ଛାଡ଼ିଛନ୍ତି ଧୋନି, ହୁଏ ସମ୍ଭବତଃ ଏଇଟା ବୋଧେ ହୁଏତ ଲାଷ୍ଟ ୱାର୍ଲଡ
ଲାଷ୍ଟ ୱାର୍ଲଡ କପ୍, ଧୋନିଙ୍କର ଅଲମୋଷ୍ଟ ଲାଷ୍ଟ ୱାର୍ଲଡ କପ୍। ତେଣୁ
ତ ସେଇଭଳି ଛାପ ମଧ୍ୟ ଛାଡ଼ିବାକୁ ପଡ଼ିବ ଏଇ ୱାର୍ଲଡ କପ୍ରେ।
ବିଲକୁଲ, ଧୋନି ଚାହିଁବେ ନିଜର କ୍ୟାରିୟରକୁ ଗୋଟେ ହାଇରେ କରିବାକୁ। ତାଙ୍କ ପାଖରେ ତାଙ୍କ କବୋର୍ଡରେ ସବୁ ଟ୍ରଫି ଅଛି, ଚାମ୍ପିୟନ୍ସ ଟ୍ରଫି ଅଛି ତାଙ୍କର, ଆପଣଙ୍କର ଏସିଆନ୍ ବହୁତ କଣ୍ଟ୍ରିବ୍ୟୁସନ, ଟି20 ୱାର୍ଲଡ କପ୍ ଅଛି, ୱାର୍ଲଡ କପ୍ ଚାମ୍ପିୟନସିପ୍ ଅଛି।
ବହୁତ ବଡ଼ contribution।
ଆଉ ଚାହିଁବେ ଆଉ ଗୋଟେ ଭଲ ହାଇ ନୋଟ୍ରେ କ୍ୟାରିୟରକୁ ଶେଷ କରିବାକୁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଦିଲ୍ଲୀରୁ ସୌମ୍ୟ ଅଛନ୍ତି। ସୌମ୍ୟ, ସ୍ୱାଗତ ଆପଣଙ୍କୁ।
ହଁ ସାର୍, ଇଏ ଆମର ରିଷଭ ପନ୍ତକୁ ସିଲେକ୍ସନ କଣ ପାଇଁ କରାଗଲାନି?
କାହା କଥା କହୁଛନ୍ତି ସୌମ୍ୟ?
ରିଷଭ ପନ୍ତକୁ ସିଲେକ୍ସନ କରାଯାଇଥିଲେ କେମିତି ହେଇଥାନ୍ତା ସେ?
ରିଷଭ ପନ୍ତ କଥା।
ରିଷଭ ପନ୍ତ ସରପ୍ରାଇଜ ଏକ୍ସକ୍ଲୁଜନ, କିନ୍ତୁ କୁହାଯାଉଛି ଧୋନି, ଆମେ କେଏଲ୍ ରାହୁଲକୁ ବି ନେଇଛନ୍ତି, ଦୁଇ ଜଣ। କେଏଲ୍ ରାହୁଲ ବି ୱିକେଟ୍ କିପିଂ କରିପାରିବେ 50 50ରେ। ରିଷଭ ପନ୍ତର ଲାଷ୍ଟ ଗୁଡ଼େ ଯେତେ ଅପସନ୍ ଯେଉଁ ମିଳିଛି, ଆପଣଙ୍କ ଦେଖିବେ ଏଗନେଷ୍ଟ ଅଷ୍ଟ୍ରେଲିଆ କିମ୍ବା ଅଦର ମ୍ୟାଚ୍ରେ, ତାଙ୍କ ପାଖରେ ବହୁତ ଗୁଡ଼ିଏ ସଟ୍ସ ଅଛି ଖେଳିବା ପାଇଁ, ବହୁତ ପାୱାରଫୁଲ୍ ହିଟର, ବହୁତ ସଟ୍ସ ଅଛି। କିନ୍ତୁ ତାଙ୍କର ସିଲେକ୍ସନ୍, ସର୍ଟ ସିଲେକ୍ସନରେ ଅସୁବିଧା ହେଉଛି। ଯେତେବେଳେ ଜାଣୁଛନ୍ତି ଯେ ଆପଣଙ୍କୁ ଗୋଟେ ବଡ଼ ସଟ୍ ଖେଳିବାକୁ ପଡ଼ିବ ରନ୍ ପାଇଁ, ସେଟା ସେଫ୍ ହେବା ଦରକାର।
କିନ୍ତୁ ଆଇପିଏଲ୍ ଯଦି କଥା କହିବା, ଯୋଉ ବାହାର ଖେଳାଳିମାନେ ଅଛନ୍ତି, ସେମାନେ ହୁଏତ ଭାରତୀୟ ଖେଳାଳିଙ୍କର ଦୋଷ ଦୁର୍ବଳତା ଜାଣିପାରିବେ। ସେ ଦୋଷ ଦୁର୍ବଳତା ଦେଖେଇବା କଥା ନୁହେଁ ଭାରତୀୟ ଖେଳାଳି ଏଇ ସିଚୁଏସନ।
ନାଇଁ, ବର୍ତ୍ତମାନ ଏଠି ସେଟା ଆଉ କିଛି ଆଉ କଣ୍ଟେକ୍ସଟ ରଖୁନି, କାରଣ ହଁ, ଆଉ ଇମ୍ପାକ୍ଟ ରହିବନି, କାରଣ ଭିଡ଼ିଓ ଆନାଲିସିସ୍ ଆସିଲା ପରେ ସମସ୍ତଙ୍କ ପାଖରେ ସବୁ ଖେଳାଳିଙ୍କର ଭିଡ଼ିଓ ରହୁଛି।
ବଡ଼ impact ରହିବ ନାହିଁ।
ତାପରେ ଆନାଲିସିସ୍ କରୁଛନ୍ତି କିଏ କେମିତି ଖେଳୁଛି, କାହାର ଷ୍ଟ୍ରଙ୍ଗ ଏରିଆ, ୱିକ୍ ଏରିଆଜ କ'ଣ। ରିଷଭ ପନ୍ତ କଥା ଆସିଲା ବେଳେ, ରିଷଭ ପନ୍ତର ବହୁତ ଲୋକ ଚାହୁଁଥିଲେ ରିଷଭ ପନ୍ତ ଟିମ୍ରେ ରହନ୍ତୁ ବୋଲି, ବଟ୍ ସମସ୍ୟା ହେଉଛି ଯେ ଅଷ୍ଟ୍ରେଲିଆ ପାଖରେ ଯେଉଁ ଲାଷ୍ଟ ଚାରି ପାଞ୍ଚଟା ମ୍ୟାଚ୍ ଖେଳିଲେ, ସିଏ ତାଙ୍କର ୱିକେଟକୁ ଯେମିତି ମାନେ କହିବାକୁ ଗଲେ ଗୋଟେ ପ୍ରକାର ଫୋପାଡ଼ି ଦେଇଗଲେ। ଯେଉଁଭଳିଆ ତାଙ୍କର ପାୱାର ଅଛି, ଏ ଯେମିତି ଟି20ରେ କାଲି ଯେମିତି ଦେଖାଉଥିଲେ, ପହରଦିନ ମ୍ୟାଚ୍ ଯେମିତି ଖେଳୁଥିଲେ ସିଏ, ସେ ଦକ୍ଷତା ତାଙ୍କ ପାଖରେ ଅଛି। କିନ୍ତୁ ଦକ୍ଷତାକୁ ନେଇକି ଲାଷ୍ଟ ଷ୍ଟେଜରେ ପହଞ୍ଚିବା, ମ୍ୟାଚ୍କୁ ଫିନିଶ କରିବା, ସେଇଟା ତାଙ୍କୁ ଆଉ ଟିକେ ଶିଖିବାକୁ ପଡ଼ିବ। ଆଉ ତାଙ୍କ ପାଖରେ ଲମ୍ବା ସମୟ ଅଛି। ରିଷଭ ପନ୍ତ ଏମିତି ବୟସ ଲମ୍ବା ଅଛି।
ଏକ୍ସପିରିଏନ୍ସ ଦରକାର ଯୋଉ ନାହିଁ।
ଟିକେ ଲାଗିବ ଏକ୍ସପିରିଏନ୍ସ। ମତଲବ ଯେ ୱାର୍ଲଡ କପ୍ ପରେ ସେ ରେଗୁଲାର ଟିମ୍ରେ ରହିବେ, ଧୋନି ଗଲା ପରେ ଟିମ୍ରୁ। ସୋ ଲମ୍ବା ତାଙ୍କ ପାଖରେ ଅପସନ୍ ଅଛି, ସେମାନେ ବୟସ ଅଛି ଖେଳିବା ପାଇଁ ପୁରା କ୍ରିକେଟ ତାଙ୍କୁ କିଛି।
ଆମର ଚ୍ୟାଲେଞ୍ଜିଂ ରୁଟ୍ ରହେ ରୁଦ୍ର, ଆପଣ ଜାଣିଛନ୍ତି ଓପନରଙ୍କ ଉପରେ ଆମର ବହୁତ ଭରସା ଅଛି।
ବହୁତ ପ୍ରେସର, ଇଣ୍ଡିଆନ ଟିମ୍ ହିଁ।
ଯଦି ଆପଣ ଓପନର ଦିଟା ଯଦି ଫାଷ୍ଟ ଖସି ଯାଉଛନ୍ତି, ସବୁ ଦାୟିତ୍ୱ ପୁରା ଟିମ୍ ଉପରେ ପଡ଼ିବ। ଓପନର ଯୋଡ଼ିଙ୍କ ଉପରେ ଆମେ କେତେ ନିର୍ଭର କରିବା?
ଦେଖନ୍ତୁ, ବର୍ତ୍ତମାନ ତ ଏଠି ରୋହିତ ଶର୍ମା ତ ଖେଳୁନାହାନ୍ତି, ଇଞ୍ଜୁରି ପାଇଁ ଲାଷ୍ଟ କେତେଟା ମ୍ୟାଚ୍ ଆଇପିଏଲ୍ ନାହାନ୍ତି। ଶିଖର ଧୱନ ଭଲ ଅଛନ୍ତି, ଫର୍ମକୁ ଆସିଛନ୍ତି ଶିଖର ଧୱନ, କିନ୍ତୁ ପ୍ରିଭିୟସଲି ନଥିଲେ। ତାଙ୍କର ଯେଉଁ ଲାଷ୍ଟ ଫର୍ମ ମୋତେ ଲାଗୁନଥିଲା ସେ ରହିବେ ବୋଲି ଟିମ୍ରେ, ସେ ଟିମ୍ରେ ଅଛନ୍ତି ବର୍ତ୍ତମାନ, ବଡ଼ କଥା। ଶିଖର ଧୱନ ଟି20ରେ ଭଲ ରନ୍ କରୁଛନ୍ତି। ମୋତେ ଲାଗୁଛି ନିଶ୍ଚୟ ସେମାନେ ରନ୍ କରିବେ, ମିନିମମ୍ ଯେଉଁ 10ଟା ମ୍ୟାଚ୍ ଇଣ୍ଡିଆ ଖେଳିବାକୁ ଯାଉଛି।
ରନ୍ ବହୁତ ମାଇନେ ରଖେ, ଯେମିତି ଆପଣ କହୁଥିଲେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଷ୍ଟିକ୍ କରିକି ରହିବାକୁ ପଡ଼ିବ। ତ କୋଉ ଖେଳାଳିଙ୍କ କାହା ଉପରେ ଆପଣ ବେଶୀ ଆଶାବାଦୀ ଅଛନ୍ତି ରନ୍କୁ ନେଇ?
ରନ୍ ବି, ଷ୍ଟ୍ରାଇକ୍ ରେଟ୍ ବି, କାରଣ ବର୍ତ୍ତମାନ ଯଦି ଆପଣ ନାଇଁ, ଦି ଜଣ ଯାକ ଉପରେ ମୋତେ ଲାଗୁଛି ଶିଖର ଧୱନ ଆଇସିସି ଚାମ୍ପିଅନସିପ୍ରେ ପାରମ୍ପରିକ ଭାବେ, ଆଇସିସି ଟୁର୍ଣ୍ଣାମେଣ୍ଟରେ ପାରମ୍ପରିକ ଭାବେ ଭଲ କରନ୍ତି। ଆଉ ଯେତେବେଳେ ତାଙ୍କ ବଲ୍କୁ ମାନେ ବ୍ୟାଟ୍କୁ ବଲ୍ ଆସେ, ସେତେବେଳେ ଭଲ ଆହୁରି ବେଶୀ ଭଲ କରନ୍ତି। ସୋ ମୋତେ ଲାଗୁଛି ଶିଖର ଧୱନ, ଦି ଜଣଙ୍କ ଓପନର ବେଶୀ କ୍ଲିକ୍ କରିବେ, ରୋହିତ ଶର୍ମା ଆଉ ଶିଖର ଧୱନ। ଶିଖର ଧୱନ ବେଶୀ ରନ୍ କରିବେ ୱାର୍ଲଡ କପ୍ରେ।
ତ ରୁଦ୍ର, ଆମେ ମୋଟାମୋଟି ଆଶା କରିପାରିବା ଫିଜିକାଲି ଏବଂ ମେଣ୍ଟାଲି ଯଦି ଟିମ୍ ଟାୟାର୍ଡ ନ ରହୁଛନ୍ତି, ଆଶା କରିପାରିବା କି ୱାର୍ଲଡ କପ୍ରେ ଏଥରକ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ?
ସେମିଫାଇନାଲ ପର୍ଯ୍ୟନ୍ତ ତ ଅନ୍ତତଃ ଯିବା କଥା। ବର୍ତ୍ତମାନ ଯେଉଁଭଳିଆ ଫର୍ମ ଅଛି ଇଣ୍ଡିଆନ୍ ଟିମ୍ର, ଯେତିକି ପ୍ଲେୟାର ଅଛନ୍ତି, ଇଂଲଣ୍ଡ ଅଷ୍ଟ୍ରେଲିଆ ପରେ ଇଣ୍ଡିଆ ମଷ୍ଟ ସେମିଫାଇନାଲ ରହିବା କଥା। 4 ନମ୍ବରଟା ସାଉଥ ଆଫ୍ରିକା ହେଇପାରେ କିମ୍ବା ପାକିସ୍ତାନ ବି ହେଇପାରେ। ସେମିଫାଇନାଲ ତଳକୁ କିଛି ଗୋଟେ ଗଲେ ନିଜକୁ ଖରାପ ଲାଗିବ, ମାନେ ଯେଉଁଭଳିଆ ଟିମ୍ ନେଇକି ଯାଇଛୁ, ଯେଉଁଭଳିଆ ପରଫର୍ମାନ୍ସ ଅଛି, ଯେଉଁଭଳିଆ ବିଲକୁଲ, ସେମିଫାଇନାଲ ତ ମିନିମମ୍ ଖେଳିବା କଥା।
ଯୋଉ ଜାଗାରେ ବି ଟିମ୍ ପହଞ୍ଚିଛି।
ତାପରେ ତ ଗୋଟେ ମ୍ୟାଟର ଅଫ୍ ଲକ୍, କିଏ ଭଲ ଖେଳୁଛି, ଯୋଡ଼େ ମ୍ୟାଚ୍, ତାପରେ ଆପଣଙ୍କର ଭାଗ୍ୟ ଡିସାଇଡ୍ କରିବ କିଏ ଚାମ୍ପିୟନ ହେବ। କିନ୍ତୁ ମିନିମମ୍ ମୋତେ ଲାଗୁଛି ଇଣ୍ଡିଆ ସେମିଫାଇନାଲ ଯୋଗ୍ୟ।
ଦେଖିବାର କଥା ରୁଦ୍ର, ଆପଣ ଯାହା କହୁଛନ୍ତି ତାହା ହିଁ ହେଉ ଏବଂ କୌଣସି ପ୍ରେସର ନ ପଡ଼ୁ ଟିମ୍ ଉପରେ। ଆଇପିଏଲ୍ର ପ୍ରଭାବ ୱାର୍ଲଡ କପ୍ ଉପରେ ପଜିଟିଭ ହିସାବରେ ପଡ଼ୁ, ନା କି ନେଗେଟିଭ ହିସାବରେ ପଡ଼ୁ, ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ ରୁଦ୍ର, ଅଧିକ ଆଲୋଚନା ପାଇଁ ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।